ଆଜି ମହାଶିବରାତ୍ରୀ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଚଳଚଞ୍ଚଳ ହୋଇଛି ପ୍ରମୁଖ ଶୈବପୀଠ। ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରୀ ପାଇଁ ଏକାମ୍ର କ୍ଷେତ୍ର ଏବେ ଉତ୍ସବ ମୁଖର। ତେବେ ଗୁରୁବାର ସନ୍ଧ୍ୟାରୁ ଭକ୍ତଙ୍କ ଆଗମନ ଆରମ୍ଭ ହୋଇଗଲାଣି। ଆଲୋକମାଳାରେ ଝଲସୁଛି ମନ୍ଦିର ଓ ଆଖପାଖ ଅଞ୍ଚଳ। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାବେଶକୁ ଲକ୍ଷ୍ୟରେ ରଖି ପ୍ରଶାସନ, ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଠାକୁରଙ୍କ ପହୁଡ଼ ଖୋଲାଯିବ। ମଙ୍ଗଳ ଆଳତୀ ଓ ଅବକାଶ ନୀତି 3:30 ସୁଦ୍ଧା ଶେଷ ହୋଇ ଶ୍ରଦ୍ଧାଳୁଙ୍କ ପାଇଁ ସାହାଣ ମେଳା ଦିନ 11ଟା ଯାଏଁ ରହିବ। ଏହାପରେ ଅପରାହ୍ନ 3:45 ଓ ରାତି 10ଟାରେ ଘଣ୍ଟାଏ ଲେଖାଏଁ ସାହାଣ ମେଳା ଦର୍ଶନର ସୁଯୋଗ ମିଳିବ। ମହାଦୀପ ରାତି 10ଟାରେ ଉଠିବ। ମହାଦୀପ ଦର୍ଶନ କଲା ପରେ ଭକ୍ତଗଣ ବ୍ରତ ସମାପନ କରିବେ। ଏହା ସହିତ ଭଜନ ମଣ୍ଡପରେ ଦେଶ ତଥା ରାଜ୍ୟର ନାମୀ ଦାମୀ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।